ବନ୍ଧୁ, ଟ୍ରାଫିକ ପୁଲିସ ଟ୍ରାଫିକ ପୋଷ୍ଟରେ ଛିଡ଼ା ହୋଇ ଡ୍ୟୁଟି କରୁଥିବା ଦୃଶ୍ୟ ଆମେ ସମସ୍ତେ ଦେଖିଛେ। ହେଲେ ଏଠି ଟ୍ରାଫିକ ପୁଲିସ ଭାଇମାନେ ରାସ୍ତା ଓଳଉଛନ୍ତି କାହିଁକି ବା? ଓହୋ, ରାସ୍ତା ସଫା କରିବାକୁ କିଛି ନୂଆ ନିୟମ ହୋଇଛି ବୋଧେ। ନା ନା ବନ୍ଧୁ, ଅନ୍ୟଥା ଭାବନ୍ତୁନି। ଏ ହେଉଛି ଆମ ଟ୍ରାଫିକ ପୁଲିସ ଭାଇମାନଙ୍କର ମାନବିକତାର ଚିତ୍ର। କେବଳ ହେଲମେଟ୍ ଚେକିଂ ଆଉ ଫାଇନ୍ କାଟିବା ଦାୟିତ୍ୱ ବ୍ୟତୀତ ନିଜ ସାମାଜିକ ଦାୟିତ୍ୱବୋଧତା ଦେଖାଇଛନ୍ତି ଏ ଦୁଇ ଟ୍ରାଫିକ କନେଷ୍ଟବଳ। ଏ ହେଉଛି ଆଜ୍ଞା ଆମ କଟକ ଶିଖରପୁର ରାସ୍ତାର ଦୃଶ୍ୟ। ଘଟଣା ଅନୁସାରେ ରାସ୍ତାରେ ଗୋଡ଼ି ପଡ଼ି ରହୁଥିବା ବେଳେ ତାହା ସଫା କରାଯାଉନଥିଲା, ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିଲା। ତେବେ ଆଜି ଜଣେ ବାଇକ୍ ଆରୋହୀ ମଧ୍ୟ ଦୁର୍ଘଟଣାର ଶିକାର ହେଲେ। ଆଉ ଏହାପରେ ଆଗକୁ ଯେମିତି ଦୁର୍ଘଟଣା ନ ଘଟିବ, ସେଥିପାଇଁ ନିଜେ ଝାଡ଼ୁ ଧରି ରାସ୍ତା ସଫା କରିଥିଲେ ଏ ଦୁଇ ଟ୍ରାଫିକ କନେଷ୍ଟବଳ ସୂର୍ଯ୍ୟନାରାୟଣ ଓ ଗିରିଜା ଶଙ୍କର ବେହେରା। ଏ ଦୃଶ୍ୟ ଦେଖି ଆପଣ କ'ଣ କହିବେ ଆଜ୍ଞା? ଏମିତି ବି ଟ୍ରାଫିକ ପୁଲିସ ଅଛନ୍ତି। ଏ ଦୁଇ ଟ୍ରାଫିକ କନେଷ୍ଟବଳଙ୍କୁ ହୃଦୟରୁ ସଲାମ ଆଜ୍ଞା। Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।